ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ଚ୍ୟାନେଲ୍ ଏବାଉଟ୍ ଓଡ଼ିଶାରେ, ଯେଉଁଥିରେ କି ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂତନ ସ୍ଥାନ ବା ନୂତନ ଆଶ୍ରମ ବିଷୟରେ କହିବା ପାଇଁ ଯାଉଛି, ଯେଉଁ ଆଶ୍ରମଟି ବିଷୟରେ ହୁଏତ ଆପଣ ପୂର୍ବରୁ କେବେ ଶୁଣିଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ଆଶ୍ରମ ବିଷୟରେ ସମ୍ପୂର୍ଣ୍ଣ ରୂପେ କହିବାକୁ ଯାଉଛି। ଏ ଆଶ୍ରମଟିର ନାଁ ହେଉଛି ଅଘୋର ଆଶ୍ରମ ଏବଂ ଏ ଆଶ୍ରମଟି କୋଣାର୍କ ମନ୍ଦିର ଠାରୁ ବା କୋଣାର୍କ ଠାରୁ ମା କାକଟପୁର ମଙ୍ଗଳାଙ୍କ ଯିବା ରାସ୍ତାର ମାତ୍ର 2-3 କିଲୋମିଟର କୋଣାର୍କ ଠାରୁ ଯିବା ପରେ ଆଶ୍ରମଟି ଅବସ୍ଥିତ। ଏ ଆଶ୍ରମଟିର ପରିବେଶ ଯେତିକି ମନୋରମ, ଏହାର ଧାର୍ମିକ ପରମ୍ପରା ବି ମଧ୍ୟ ସେତିକି ଅତ୍ୟନ୍ତ ମନୋରମ। ଆପଣମାନେ ଏ ଆଶ୍ରମର ପରିବେଶକୁ ସୁନ୍ଦର ଭାବରେ ଦେଖନ୍ତୁ ଏବଂ ଏହାର ପ୍ରାକୃତିକ ପରିବେଶକୁ ଉପଭୋଗ କରନ୍ତୁ। ଆଜି ଏ ଆଶ୍ରମରେ ନବରାତ୍ରି ମହୋତ୍ସବର ସମାପନ ଦିବସ ଏବଂ ଏ ଆଶ୍ରମରେ ଦେଖନ୍ତୁ ବର୍ତ୍ତମାନ କି ସୁନ୍ଦର ପରିବେଶ ଏ ଆଶ୍ରମର।
ଉଡ଼ିଗଲା ତୋର।
ପ୍ରାକୃତିକ ବୃକ୍ଷଲତାରେ ସମ୍ପୂର୍ଣ୍ଣ ଭରପୁର।
ଦେଖନ୍ତୁ ଆଶ୍ରମର ସୁନ୍ଦର ପରିବେଶ।
ଦେଖନ୍ତୁ ଏଇ ଜାଗା। ଦେଖନ୍ତୁ ଦର୍ଶକ ବନ୍ଧୁ, ନବରାତ୍ରିର ସମାପନ ପରେ ଏଠାରେ ପ୍ରସାଦ ସେବନ ଭକ୍ତମାନେ କରୁଛନ୍ତି। ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ବି ମଧ୍ୟ ନବରାତ୍ରିରେ ଭକ୍ତମାନେ ଏଠାକୁ ଆସିକି ସମାଗମ ହୋଇଥିଲେ। କୋଭିଡ଼ ପରେ ଏବଂ କରୋନା ମହାମାରୀ ଭିତରେ ତ ନବରାତ୍ରିରେ ଭକ୍ତମାନେ ଆସିପାରିନଥିଲେ, ତେଣୁ ଏଇ ବର୍ଷ ସୁଯୋଗ ପାଇଥିଲେ ଭକ୍ତମାନେ ଆସିବା ପାଇଁ। ଏଇ ଦେଖନ୍ତୁ, ଏଠି ନବରାତ୍ରିରେ ଛୋଟ ପିଲାମାନଙ୍କୁ ପୂଜା କରାଯାଇ ପ୍ରସାଦ ବିତରଣ କରାଯାଏ। ଦେଖନ୍ତୁ, ଏ କୁନି କୁନି ପିଲାମାନେ ପ୍ରସାଦ ସେବା କରୁଛନ୍ତି ଏଠି ଏବଂ ତାଙ୍କୁ ପ୍ରସାଦ ବିତରଣ କରାଯାଉଛି।
ସେଇଟା ହେଉଛି ଜଗତସିଂହପୁରର
ବେଶରେ ପିଲାମାନଙ୍କୁ ସବୁ ସଜେଇ ଦିଆଯାଇଛି। ଦେଖନ୍ତୁ,
ସେଇଟା ଜଗତସିଂହପୁରର ଆମର ଯେଉଁ ଶିଖରଘାଟ ବ୍ରିଜ, କାକଟପୁର ଶିଖରଘାଟ ବ୍ରିଜ ଡେଇଁକି ଗଲେ ସେ ତାପରେ ସେ ଜାଗାଟା ନାଁ କ'ଣ?
ଆଶ୍ରମର କିଛି ଭକ୍ତ ତାଙ୍କୁ ପ୍ରସାଦ ବିତରଣ କରୁଛନ୍ତି।
ଜଗତସିଂହପୁର ଡିଷ୍ଟ୍ରିକ୍ଟର କେଉଁ ଜାଗା ସେଇଟା ତ ସେ କହିଲେ। ସାଧୁ ଗୋସ୍ୱାମୀ ସେଠି ପ୍ରସିଦ୍ଧ ଠାକୁର ସେ। ଜଣେ ସାଧୁ ତ ସମାଧିସ୍ଥ ହେଇଛନ୍ତି ସେଠି। ଆଉ ଭଲ ଲାଗୁନି ସେ ଜାଗା?
କେଉଁ ଜାଣିଲ ସେଠିକି ଗଲ?
ଯାଉ ଯାଉ ବାଟରେ ପଡ଼ିଲା, ମୁଁ ମାଡ଼ିଗଲୁ ସେଠିକି ଆଉ।
ଗୋଟେ ଗୋଟେ ସେ ଅର୍ଣ୍ଣବ ମାମୁଁ ତତେ କଣ ଶୁଣୁନି ବା? କେମିତି କଣ ହଉଛି ସ୍କୁଲରେ? କେମିତି ଖାଇବ ସେ ନ ଖାଇକି ଗ୍ୟାସ୍ କେମିତି ବେଟା।
नहीं, गाड़ी में।
कार में।
कार में।
ଆଉ ଗୋଟେ ସେଠି ପ୍ରସିଦ୍ଧ ମଠ ଅଛି।
ପୁରୀ ଗୋଟେ ସେ ଝିଅ ପୁରୀ ଏଠି ନାହିଁ ବୋଧେ।
हमारा बेटा वो ब्रांच मैनेजर था।
କୃଷ୍ଣା।
छोटा छोटा वाला। हाँ, उसका गाड़ी।
फोन आया ड्राइवर।
ड्राइवर बेटा ସାଙ୍ଗେ ତାଙ୍କର ହାୟର ଅଥରିଟି, आज हायर अथॉरिटी वो भी से आएगा तो उसका ଆଉ
ହଁ ଆଜ୍ଞା, ସେ ଜାଗାଟା ନାଁ ମନେ ପଡ଼ିଲା। ସେ ଜାଗାଟା ନାଁ ହେଉଛି ଜଗତସିଂହପୁର ନାଉଗାଁ।
ନାଉଗାଁଟେ ସେଟା ଇଏ ମହାପୁରୁଷଙ୍କ ସେଇଟା ଇଏ ପୀଠ ପରା, ମାନେ ମାଳିକା ବର୍ଣ୍ଣିତ ପୀଠ। ସେ ଯେଉଁ ସାଧୁ ଥିଲେ
ଆଜ୍ଞା, ଖାଇସାରିଲା ପରେ।
ବହୁତ କଥା ସେ।
ସେ ପୂଜକ ଯିଏ, ସେ କହୁନାହାନ୍ତି ସେଟା ଗୋଟେ ଲାଇଟ୍ ବାହାରୁଥିଲା ସେଠୁ।
ବହୁତ କଥା ସେ ବାବଦରେ ଆଗରୁ ଲେଖା ହେଇକି ଅଛି। ସେ ଆପଣ ଫଟୋଟା ପଠେଇଲା ପରେ ମୁଁ ତାକୁ ତର୍ଜମା କଲି, ମାଳିକା ବହି ଦେଖିବି।
ହୁଁ, ନାଉଗାଁରେ। ଆଉ ସେଠି ଗୋଟେ ବାୟା ବାବା ନା କୋଉ ବାବାଙ୍କର ଗୋଟେ ଆଶ୍ରମ ଅଛି, ବଡ଼ ଆଶ୍ରମ ସେଠି।
ସେପଟେ ତ ବହୁତ ଆଶ୍ରମ।
ସେଇଟା ମୁଁ ଗଲେ ଭିଡ଼ିଓ କଲେ ପଠେଇବି ଆପଣଙ୍କୁ।
ପୁରୀ ନେଲୁନି ଯେ ବାବା, ଖାଇବନି? ଆଉ କଣ ଅନ୍ନ ଖାଇବୁ?
ଅନ୍ନ ଦିଆ ବାପା।
ପେଟ ପୁରିଗଲା।
आप लोग कहाँ से आए हैं?
ଚାଲନ୍ତୁ, ଖାଇବେ ଚାଲନ୍ତୁ।
ଆଜ୍ଞା।
ଆସନ୍ତୁ, ସିଟ୍ ଫାଙ୍କା ଅଛି, ବସିବେ, ଆସନ୍ତୁ।
କି।
खत्म हो गया।
ଗୋଟିଏ ମୁଣ୍ଡରେ ତାକୁ ସେଇଠି ନିଅ, ସେଇ ବାଲ୍ଟିଏ ପକେଇବ। ଏଇଟା ତୋଳି ନେଇଗଲା।
ବସ୍ତା ଥୁଆ ହେଇଛି, ସେଠି ବସ୍ତା।
ବର୍ତ୍ତମାନ ସେମିତି ବାଲ୍ଟି ଦେଇପାରିବେ।
ପତ୍ରଟା ସେଇଠି ପଡ଼ୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ଆଶ୍ରମର ମୁଖ୍ୟ ମନ୍ଦିର। ପରମ ପୂଜ୍ୟ ଆରାଧ୍ୟ ଶ୍ରୀ ଗୁରୁ ମହାରାଜ ପ୍ରଭୁ ଶ୍ରୀ ଅଘୋରେଶ୍ୱର ରାମଙ୍କର ମନ୍ଦିର ଏ। ମହିମାମୟ ଠାକୁର ପ୍ରଭୁ ଶ୍ରୀ ଅଘୋରେଶ୍ୱର ରାମ।
ଆପଣ ସେପଟେ ବସିଲେନି, ଲେଡ଼ିସ୍ କାମନ୍ତି ବାବାଙ୍କ ରୁମ୍ ଆଗରେ।
ହଁ। କଣ ସଞ୍ଜୀବ ବାବୁ, ପ୍ରସାଦ ପାଇବେନି କାହିଁକି?
କୌଣସି ଜାଗା
ଜାଗା ଜାଗାର ଫରକ ଥାଏ।
ଫରକ ଅଛି ବାବା, ତଥାପି ମୋ ନୀତିଟା ହିଁ ତା ଉପରେ ପୁରା ଡିଟରମିନ୍। ଆପଣ ଗୋଟେ ଫୁଲ ଆଣିଦେଉନଥିଲେ।
ବାଗି ବଣ୍ଟି ଡାକୁ।
ଯା ସେପଟକୁ ଯା।
ଦାଦା, ଭୋକ ହେଲାଣି? କଣ କରୁଛନ୍ତି?
ସେଇପଟେ ବସି ପଡ଼ିଆ।
ତାଙ୍କର ପାମ୍ପଡ଼ ଦିଆହେଇନି। ପ୍ରଥମ ବ୍ୟାଚ୍ ପାମ୍ପଡ଼ ଦିଆହେଇନି।
ଭାଇନା, ଜୟ ଜଗନ୍ନାଥ।